ଜଗତସିଂହପୁର ଜିଲ୍ଲା ସଦର ମହକୁମା ପୌର ପରିଷଦ ନିର୍ବାଚନ ପାଇଁ ବୁଥକୁ ଗଲେ ପୋଲିଂ ଟିମ୍। ଦୁଇଟି ଲେଖାଏଁ ଇଭିଏମ୍ ଓ ଅନ୍ୟାନ୍ୟ ନିର୍ବାଚନୀ ସରଞ୍ଜାମ ଧରି ପୋଲିଂ ଟିମ୍ ପୌର ପରିଷଦର ସମସ୍ତ 21ଟି ୱାର୍ଡର 33ଟି ଯାକ ବୁଥକୁ ଯାଇଛନ୍ତି। ପ୍ରତି ବୁଥରେ ଜଣେ ଲେଖାଏଁ କନଷ୍ଟେବଲ ନିୟୋଜିତ କରାଯାଇଛି। 5 ଜଣ ପୋଲିଂ କର୍ମଚାରୀ, 165 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ତେବେ ପୋଲିସ ପକ୍ଷରୁ 5ଟି ସେକ୍ଟରରେ ବିଭକ୍ତ କରାଯାଇ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୌର ପରିଷଦରେ ଥିବା ସମ୍ବେଦନଶୀଳ ବୁଥମାନଙ୍କରେ ସ୍ୱତନ୍ତ୍ର ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ ଏସ୍ପି ଅଖିଳେଶ୍ୱର ସିଂ ନିଜେ ସମସ୍ତ ନିର୍ବାଚନ ଶାନ୍ତି ଶୃଙ୍ଖଳା ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ପୌର ପରିଷଦ ନିର୍ବାଚନରେ 21ଟି ୱାର୍ଡରେ ସମୁଦାୟ 69 ଜଣ କାଉନସିଲର ପ୍ରାର୍ଥୀ ଓ 4 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ଅଛି 33ଟା ବୁଥ୍ ଅଛି, ସେଥିପାଇଁ ପାର୍ଟିମାନେ ଆସିଛନ୍ତି, ନିଜ ନିଜ ଗନ୍ତବ୍ୟସ୍ଥଳରେ ବର୍ତ୍ତମାନ ଯିବେ। ଆଉ ଆଡିକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି ମଧ୍ୟ। ଆଶା କରୁଛୁ ଠିକ୍ ଭାବରେ ଚାଲିବ।
ଆମର ଜଗତସିଂହପୁର ମ୍ୟୁନିସିପାଲିଟିର ସମୁଦାୟ 21ଟି ୱାର୍ଡ଼, 33ଟି ବୁଥ୍ ହେଇଛି। ପ୍ରତି ବୁଥକୁ ଆମର ଜଣେ ଲେଖାଏଁ କନେଷ୍ଟବଳ ଦିଆଯାଇଛନ୍ତି। ତା ବ୍ୟତୀତ 5ଟି ଷ୍ଟାଟିକ୍ କରାହେଇଛି, ସେଥିରେ 2 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି।